କିନ୍ତୁ ମୋର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଯେ ଏଠି ଯାଜପୁର ରୋଡ଼ରେ ବ୍ୟାସନଗରରେ ଗୋଟେ ଭଲ ଖେଳ ପଡ଼ିଆ ହେଉ, ଯେଉଁଠି ପିଲାମାନେ ଖେଳିପାରିବେ, ସେଟା ଆମେ କରିପାରିଲୁନି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଆମେ ଦେଖା କରିଛୁ ଏବଂ ତା ଲେଖା ବି ଦେଇଛୁ। ସେମାନେ ବିଭିନ୍ନ ପ୍ରକାର କାରଣ କହନ୍ତି। ତା ଭିତରୁ ଆସ୍ତେ ଆସ୍ତେ ଆସିଲା ଫଣ୍ଡ ନାହିଁ, ଫଣ୍ଡ ନାହିଁ ପରେ ଆସିଲା ଫଣ୍ଡ ଆସିଗଲା। ତାପରେ ଆସିଲା ଜମି ଠିକ୍ ନାହିଁ, ପୁଣି ଜମି ଠିକ୍ ବାହାରିଲା। ତାପରେ ଏଷ୍ଟିମେଟ୍ ହେଲା, ପ୍ଲାନ୍ ହେଲା, କାମ ଆରମ୍ଭ ହେବା ପାଇଁ କାଗଜ ମଧ୍ୟ ଗଲା, ତାପରେ ବି ବନ୍ଦ ହେଇଗଲା। ଏବଂ ସେତେବେଳେ ସେ ଛୋଟ ଛୋଟ କଥା ସବୁ କହିଲେ, ସେ ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯାଜପୁର ରୋଡ଼ ଜାଗାରେ ଯାଜପୁର ଲେଖା ହେଇଯାଇଛି, କିନ୍ତୁ ଉମାପଦା ମୌଜା ଲେଖା ହେଇଛି। ଖାତା ନମ୍ବର, ପ୍ଲଟ୍ ନମ୍ବର ଠିକ୍ ଲେଖା ହେଇଛି, କିନ୍ତୁ ଯାଜପୁର ରୋଡ଼ ଜାଗାରେ ଯାଜପୁର ଲେଖା ହେଇଯାଇଛି। ଏଇଟା ଗୋଟେ ବଡ଼ ମିଷ୍ଟେକ୍ ବୋଲି ମୋର ବି ଧାରଣା ହେଲା ନାହିଁ। ତାପରେ ଜଣେ ନେତା କହିଲେ ଯେ ଏଇଟାକୁ ମୁଁ ପର୍ସନାଲ୍ ନେଇକି ଯାଇକି ଦାଖଲ କରିବି। ସେ ନେତା ଜଣକ ତାକୁ ପର୍ସନାଲ୍ ନେଇକି ବି ଗଲେ। ନେଇକି ଗଲା ପରେ ସେ ଫାଇଲ୍ ଆମେ ତା କେଉଁଠି ରହିଲା ବି ଆମେ ତା ଜାଣି ବି ପାରିଲୁନୁ। ଏବଂ ପଛରେ ଶୁଣିବାକୁ ମିଳିଲା ସେ ପଇସା ଆଉ ନାହିଁ, ସେଟା ଅନ୍ୟ ଆଡ଼େ ଖର୍ଚ୍ଚ ହେଇଯାଇଛି। ତାପରେ ବି ଆମେ ସମୟ ସମୟରେ ସବୁ ଯାଇକି ଦେଖା କଲୁ ଏବଂ ଯିଏ ବର୍ତ୍ତମାନ କଲେକ୍ଟର ଅଛନ୍ତି, ତାଙ୍କୁ ଆମେ ବହୁବାର ଏଇ ବିଷୟରେ ମୁଁ ଗ୍ରୁପରେ ଯାଇକି ଜଣେଇଛି। ପ୍ଲସ୍ ମୋର ଯେତେବେଳେ ପିଲାମାନେ ଯାଆନ୍ତି କୌଣସି ପ୍ରାଇଜ୍ ପାଇ, ତାଙ୍କୁ ନେଇକି ଯାଏ ସେଠି ସମ୍ବର୍ଦ୍ଧନା ଦେବା ପାଇଁ, ସେତେବେଳେ ସମ୍ବର୍ଦ୍ଧନା ସହିତ ଏକଥା ବି ମଧ୍ୟ କୁହେ। ସବୁବେଳେ ସେ କୁହନ୍ତି, ହଁ ହେଇଯିବ, ନିଶ୍ଚିତ ହେବ, ଖୁବ୍ ଶୀଘ୍ର ହେବ, ଏଇଭଳିଆ ସବୁ କୁହନ୍ତି। କିନ୍ତୁ ଧୀରେ ଧୀରେ ଏମିତି ଗୋଟେ ସମୟ ଆସିଲା, ସିଏ କହିଲେ ସେଠି ହେଇପାରିବ ନାହିଁ, କାରଣ ହେଉଛି ସେଠି ଜଙ୍ଗଲ ଜମି। ସାର୍, ଏଇଟା ତ 3 ଏକର ଜଙ୍ଗଲ ଜମି, 12 ଏକର ଭଲ ଅଛି। କହିଲା, ତମେ କିଛି ଜାଣିନ। କହିଲେ, ସାର୍, ରେକର୍ଡ଼ ଅଛି ଆମ ପାଖରେ। କହିଲେ, ସେ ଦେଖିବା। ମୁଁ ସେ ଏନ୍ଜିଟିରେ ପଶିବାକୁ ଚାହୁଁନି। ଏନ୍ଜିଟି ମୋର କିଏ ଦୌଡ଼ିବ କାଲକାଟା ବାରମ୍ବାର, ସେ ଜିନିଷ ବି ମୁଁ କରିପାରିବିନି ଆଉ। ଏଇଭଳି ଗଡ଼େଇଲେ। ସରକାରଙ୍କ ତରଫରୁ ସେଇଥିରେ ସୀମିତ ହେଇକି ରହିଛି, କିନ୍ତୁ କୌଣସି ଡିପାର୍ଟମେଣ୍ଟକୁ କିଛି ପଇସା ଆସିନାହିଁ।
ଏ ଯୋଉ 18 ଲକ୍ଷ କାଗଜପତ୍ର, ପଇସା ପତ୍ର କାଗଜପତ୍ର ଅଛି?
ହଁ, ଅଛି। ସେଇ କାଗଜଟା ମାନେ ମ୍ୟୁନିସିପାଲିଟି ବର୍ତ୍ତମାନ ପଇସାଟା ଥୁଆ ହେଇଛି। ସେ ପଇସାଟା ସମସ୍ତେ ଜାଣିଛନ୍ତି, ଓପନ୍, ସେଟା ଓପନ୍ ସିକ୍ରେଟ୍ ସମସ୍ତେ ଅଛି। ଏଟା ସେଥିରୁ ପଇସା ବାହାରି କରି କାମ ବି ହେଉଥିଲା, ବନ୍ଦ ହେଇଛି, ସେ ପଇସା ଥୁଆ ହେଇଛି। ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ର ତରଫରୁ ଆସୁନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ମୋ ପ୍ରତି ନୈତିକ ସମର୍ଥନ ରହିଛି ଏବଂ ଆସିକି ଏଠି ପହଞ୍ଚି ବ୍ୟକ୍ତିଗତ ସମର୍ଥନ ଅଛି, ସେମାନେ ବିଭିନ୍ନ କ୍ଲବ୍ ତରଫରୁ, ସେମାନେ ଗୋଟେ କ୍ଲବ୍ର ତ ସଦସ୍ୟ ନା, ତେଣୁ ସେମାନେ ଆସିପାରୁଛନ୍ତି। ଯେମିତିକି ସମ୍ବିତ ମହାନ୍ତି, ସିଏ ବର୍ତ୍ତମାନ ବ୍ୟାସ କଳିଙ୍ଗନଗର ସ୍ପୋର୍ଟସ୍ ଏକାଡେମୀ ତରଫରୁ ସେ ଆସିକି ଏଠି ଧାରଣା ଆମ ସହିତ ବସୁଛନ୍ତି ଏବଂ ସବୁଦିନ ବସୁଛନ୍ତି, କିନ୍ତୁ ସିଏ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆସିପାରୁନାହାନ୍ତି।
କିଛି ପ୍ରତିବନ୍ଧକ ଅଛି?
କିଛି ପ୍ରତିବନ୍ଧକ ଅଛି, ସେ ଆସିପାରୁନାହାନ୍ତି।